ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଗୋଲାମୁଣ୍ଡା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଦମହାଲିଙ୍ଗ ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗ ମା ପାହାର ଘେରେନ ଯୁବ କେନ୍ଦ୍ର ଓ ସମ୍ବାଦଙ୍କ ନେତୃତ୍ୱରେ ମହାଲିଙ୍ଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ସ୍ଥାନୀୟ ସରପଞ୍ଚ ଶ୍ରୀ ସୁଶାନ୍ତ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଧୀର ସାହୁଙ୍କ ଉଦ୍ୟମରେ ମହାଲିଙ୍ଗ ଓ ମକରଗୁଡ଼ା ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଗୋଲାମୁଣ୍ଡା ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ରକ୍ତ ଭଣ୍ଡାରରୁ ରାକେଶ କୁମାର ସିଂହ, ନିଗମ ଗୋପାଳ ମାଧବ ଗୋପାଳ ଓ ଡ଼କ୍ଟର ଜଟାଧାରୀ ମଙ୍ଗରାଜ ଉପସ୍ଥିତ ଥିଲେ। ଭବାନୀପାଟଣା ରକ୍ତ ଭଣ୍ଡାରରୁ କୃଷ୍ଣଚନ୍ଦ୍ର ସାହୁ ଓ ସଂଜୀବ ଏବଂ ସଂଗମଇତ୍ରସୂନା, ଚପୁରିଆ ସୁସ୍ଥ କେନ୍ଦ୍ରରୁ ଡ଼କ୍ଟର ଖୁସିରାମ ସୁନା ଉପସ୍ଥିତ ଥିଲେ ଓ 36 ୟୁନିଟ୍ ରକ୍ତ ଆଦାୟ ହୋଇଥିଲା। ଗୋଲାମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜେବିଏନ୍ ଟିଭି।